କୁମ୍ଭୀର କାନ୍ଦଣା କାନ୍ଦୁଛି, ମା ଫୁଲି ଗଲାଣି, ମା ଗଣ୍ଡି ଚଉଡ଼ା ହେଇଗଲାଣି, ମା ମୋଟା ହେଇଗଲାଣି, ଖାଇ ପିଇକି ବୁଲିଲାଣି, ମା ପୁରୀ ଯାଉଛି, ମା ନାତି ସାଙ୍ଗରେ ଖେଳୁଛି। ଏଗୁଡ଼ା ଯୋଉ କହୁଛ ସେଇଟା ମୋ ଖୁସି ପାଇଁକା ମୋ ନାତି ସାଙ୍ଗରେ ଖେଳୁଛି, ମୁଁ ନାତି ସାଙ୍ଗରେ ଟାଇମ୍ ପାସ୍ କରୁଛି। ଯେହେତୁ ମୁଁ ତାଙ୍କ ସାଙ୍ଗେ ଖେଳିଲେ ମୋ ମାଇଣ୍ଡ ଟିକେ ହବ। ତା ମାନେ ନାହିଁ ମୁଁ ଖାଇ ପିଇ ମୋଟା ହେଇଗଲିଣି, ପୁରୀ ପଳେଇ ଯାଉଛି, ଇଆଡ଼େ ପଳେଇ ଯାଉଛି, ସିଆଡ଼େ ପଳେଇ ଯାଉଛି। ସିଏ ଯୋଉ ବାରଆଡ଼େ ବୁଲୁଛି, କୋଉଠି ବରଯାତ୍ରୀ ଯାଉଛି, କୋଉଠି ମାଂସ ଖାଉଛି, କୋଉଠି ଚିକେନ ଖାଉଛି, କୋଉଠି ଅଣ୍ଡା ଖାଉଛି, ସେଗୁଡ଼ା ତ କେହି କିଛି କହୁନ। ତା କୁମ୍ଭୀର କାନ୍ଦଣା ତମକୁ ଦେଖାଯାଉଛି, କିନ୍ତୁ ଗୋଟେ ମାର ଆଖିରେ ଲୁହ ଯୋଉ ଝରୁଛି ତମମାନେ କାହାକୁ ଦେଖାଯାଉନି। ତମ ମାନଙ୍କର ପୁଅ, ମାର ପୁଅ ଯାଉ, ତମ ମାନଙ୍କର ସ୍ୱାମୀ ଯାଉ, ତମ ମାନଙ୍କର ଭାଇ ଯାଉ, ସେତିକି ବେଳେ କଷ୍ଟ ଜାଣିବ କେତେ କଷ୍ଟ ସିଏ ଅଛି। ହଁ, ଯେକୌଣସି କଥା ମୁଁ କହିଲେ ସେଥିପାଇଁ ସବୁ କଥାରେ ଇଗ୍ନୋର କରିବ। ମୁଁ ମୋର ମୋ ବୋଉ ମମି ମନା କରୁଛି, ମୋ ମାମା ଏଇଟା କହିଛି, ମୋ ମାମା ସେଇଟା କହିଛି, କିନ୍ତୁ ରୋଷେଇବାସ ସାରେ, କିନ୍ତୁ ଖାଇଦିଏ ଆଗେ। ଶ୍ୱଶୁର ଖାଇନି, ଶାଶୁ ଖାଇନି, କାହାକୁ ଦେଖେନି। ମତେ କହିବ ଖାଇଲେ ମୁଁ ଆଗେ ଖାଇଲେ ସିନା ମୁଁ ରୋଷେଇ ଘର କାମ କରିବି। କାହା ଘର ବୋଉ, କାହା ଘର ବୋଉ ଆଜି ଏମିତି କଥା କହିଛି? ତା କଥା କହିଲେ ସରିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତା କଥା ଆମେ କୋଉଠି କିଛି କହିନଥିଲୁ। ବାହାଘର କରିବା ବି ଆମର ଇଚ୍ଛା ନଥିଲା। କାର୍ଡ ବାଣ୍ଟିବାକୁ ଯାଇଛି, ମତେ ସମସ୍ତେ କହିଲେ ଏମିତିଆ ଘରୁ ଝିଅ, ସେ ଝିଅକୁ ତମେ ବୋହୂ କରୁଛ। ତଥାପି ଆମେ କରିଥିଲୁ। ଆମେ ତ ସୋସିଆଲ ମିଡିଆରେ ଆମେ କୋଉଠି କହିନଥିଲୁ ତୋ ନାଁରେ। ତୁ ଆଜି କେମିତି କଥା କହି ଚାଲିଛୁ? ଯାହା କହୁଛୁ ଭାବିଚିନ୍ତି କଥାବାର୍ତ୍ତା କର। ତୁ ଭାବେନା ଆମେ ଶୁଣୁଛୁ ଶାଶୁ ଶ୍ୱଶୁର ରହିଯାଇଛୁ, ସେଇଟା ନାହିଁ, କିନ୍ତୁ ଆମେ ଏମିତି ସୋସିଆଲ ମିଡିଆରେ କହିବାକୁ ଭଲ ପାଉନୁ।
ସେ ଭଗବାନ
ତୁ କହିକି ତୁ ପାଞ୍ଚ ଆଡେ ଗାଉଛୁ ସବୁଆଡେ। ମୋ ଶାଶୁ ମତେ କେତେବେଳେ କହୁଛି ଶ୍ୱଶୁର ଭଲ, କେତେବେଳେ କହୁଛି ଶାଶୁ ଭଲ, ଶାଶୁ ମତେ ସଂସ୍କାର ଶିଖେଇ। କାଇଁ ତୋ ମା ତୋ ସଂସ୍କାର ଶିଖେଇନି କି? ସକାଳୁ ଉଠିବା ଶିଖେଇ ନଥିଲା? ସକାଳୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇନଥିଲା? ଶାଶୁ ଶ୍ୱଶୁର ପାଇଁ ଖାଇବା ବାଢି ନଥିଲା, କରିନଥିଲା? କହିଥିଲା ଆଗେ ଖାଇଦେବାକୁ? କାହା ଘର ବୋଉ କରୁଛି ଏମିତି ଆଜିକାଲି? ତମେ ଆଜିକାଲିକା ଝିଅ ବୋଲିକି ତମେ କଣ ମନ ଇଚ୍ଛା ଯାହା କରିବ? ଯୋଉଟା ପରମ୍ପରା ଅଛି, ଆମେ ତମକୁ ତ କହୁନୁ ପୁରା ସାନ୍ଦି। ଏଇଥର କହୁଛୁ କଣ କହୁଛି, ମତେ ଖଟେଇ ଖଟେଇ ମାରିଲେ। ତୁ କି ଖଟା କାମ କରୁଥିଲୁ ବା? କଣ କରୁଥିଲୁ? ମୋ ନଣନ୍ଦ ମାସେ ରହିଲା, ମୋ ନଣନ୍ଦ ମାସେ ଯାକ ସବୁ ରୋଷେଇ କରିଛି, ତୁ ଦିନ ପାଇଁ ରୋଷେଇ କରି ପଶିନୁ। ପଶିଛୁ କି?
ଯଦି ଆମେ ମିଛ କହୁଛୁ, ଠାକୁର ଅଛନ୍ତି, ତୋ ପାଇଁ ବି ଠାକୁର ଅଛନ୍ତି, ଆମ ପାଇଁ।
ମିଛ କହନା, ମିଛ କହନା, ସେ ଜଗନ୍ନାଥ ତୋ କଥା ବୁଝିବେ। ଆମେ ଆଜି ପର୍ଯ୍ୟନ୍ତ ତୋ ନାଁରେ କୋଉଠି କିଛି କରିନୁ, ତୁ ଦେଖିଲା ବେଳକୁ କହି ଚାଲିଛୁ, ବହୁତ କଥା କହିଗଲୁଣୁ।
ମିଛ କଥାଟା।
ଏତେ ମିଛ କଥା କହୁଛୁ, ମିଛର ପ୍ରମାଣ ଦେଖଉନୁ। ଆଉ ମୁଁ ତୋର ସବୁ ପ୍ରମାଣ ଦେଖେଇବି। ଶ୍ୱଶୁର ଭଲ, ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା। ଆଉ ଯୋଉ 2000 ଟଙ୍କା କଥା କହୁଥିଲୁ, 2000 ଟଙ୍କା କଥା କହୁଥିଲୁ, 2000 ତତେ ଟଙ୍କା କହିଲୁ ଡକ୍ଟର ପାଖକୁ ଯିବା ପାଇଁ, ତତେ ଟଙ୍କା ଦେଇନାହାନ୍ତି? ତତେ 2000 ଟଙ୍କା ଦେଇଛନ୍ତି। ମିଛ କହିବୁନି, ତତେ ମୁଁ ପ୍ରମାଣ ଦେଖେଇବି। ମୋ ଶ୍ୱଶୁର ମତେ ଟଙ୍କା ଦେଲା ନାହିଁ ମୋ ଶ୍ୱଶୁର। ଫେର କହୁଛୁ ସେ ବୁଢା ବୁଢା।
ହଉ ବୁଢା।
ତୋ ବୋପା ଟୋକା ଟୋକାଟା ନା?
ଏମିତି କାହିଁ କହୁଛୁ? ଏଇଟା କଳି।
ତୁ କାହିଁକି କହୁଛୁ ବୁଢା ବୋଲିକି? କାହିଁକି କହୁଛୁ ବୁଢା ବୋଲିକି?
କଳି ଗଜିଆ କଥା କହିଲାଣି।
ଆଉ କହୁଛୁ ସେ ବୁଢା, ସେ ବୁଢା ଟଙ୍କା ଦଉନି, ମରିବେ ଟଙ୍କାରେ ବୁଢୀ ପୋଡେଇକି ମରିବେ।
କଳି ଗଜିଆ
ଏଗୁଡ଼ା ସବୁ କହିବା ବନ୍ଦ କର। ସୋସିଆଲ ମିଡିଆ କହିକି ତୁ ଉପରକୁ ଯା ନା ଏତେ ଟଙ୍କା। ରାହୁଲ ଟଙ୍କାଟା ମତେ, ମୁଁ ପୋଷୁଥିଲି ରାହୁଲକୁ, 2 ବର୍ଷ ପୋଷିଲି, 4 ବର୍ଷ ପୋଷିଲି।
ରାହୁଲ କେତେ ଟଙ୍କା ଦେଇଛି ଆଉ ତା ବାପା ତୋ ଆକାଉଣ୍ଟକୁ କେତେ ଟଙ୍କା ଛାଡିଛନ୍ତି, ସବୁ ହିସାବ ଅଛି।
ଯଦି ଟଙ୍କାର ପ୍ରୁଫ ପାଇବୁ ନା, ନମ୍ବର ଲିଷ୍ଟ ଛାଡିଦେବି ଏବେ।
ସବୁ
ହେଲା, ସବୁ ପ୍ରମାଣ ଦେଖେଇଦେବି।